ଜୟ ମା ସମଲେଶ୍ୱରୀ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆସିଥିଲୁ ଝାରସୁଗୁଡ଼ା, ଯେହେତୁ ଆମର କଲ୍ୟାଣ ବୋର୍ଡ଼ ଗଠନ ହେଇଯାଇଛି। କଲ୍ୟାଣ ବୋର୍ଡ଼ରେ ଆମର ଦୀପାଲି ଦିଦି ଅଛନ୍ତି ବୋର୍ଡ଼ରେ, ସେଥିପାଇଁ ଆମେ ବି ବହୁତ ଖୁସି ଅଛୁ ଆଉ ସ୍ୱାଗତ ସମ୍ବର୍ଦ୍ଧନା କଲୁ ଆମେ ଆଜି ଆସିକିରି। ଆଉ ଦେଖେଇବେ ଆଜ୍ଞାଙ୍କର, ଦେଖନ୍ତୁ ଗୋଡ଼ ନାହିଁ ତ ମହାସଂଘରେ ଅଛନ୍ତି, ଏବେ ବି ଅଛନ୍ତି। ତ ଦୁଃଖର ବିଷୟ, ଏଇଟା ଗୋଟେ କେସ୍ ନାହିଁ, ଓଡ଼ିଶାରେ ଆମର 100, 150, 200 କେସ୍ ଏମିତି ଅଛି। ତ ଯେହେତୁ ବୋର୍ଡ଼ରେ ଗୋଟେ ସଦସ୍ୟ ହିସାବରେ ମୁଁ ବି ବୋର୍ଡ଼ ସଦସ୍ୟରେ ଅଛି, ଅଜୁ ଭାଇ ବି ଆମର ଅଛନ୍ତି ମହାସଂଘର, ଆଉ ଯେତେ ବି ଅଛନ୍ତି ସମସ୍ତେ ଆମେ ରହିକିରି ପ୍ରଥମ ଆମର ଇସ୍ୟୁ ରହିବ, ଯେତେବେଳେ ଫାଷ୍ଟ ସରକାର ଡିକ୍ଲାର ଦେଇଛି, ସରକାର ଡିକ୍ଲାର ସେଟା ସେଟଲମେଣ୍ଟ ସରିସାରିବ, ତାରପରେ ଆମର ପ୍ରଥମ ଇସ୍ୟୁ ରହିବ ଯେହେତୁ ଓଡ଼ିଶାରେ ଆମର ଏଇ ଟାଇପ୍ର ଯେଉଁ ଯେତିକି ଅଛନ୍ତି ହ୍ୟାଣ୍ଡିକ୍ୟାପ୍, ମାନେ ଗାଡ଼ି ଚଲେଇ ପାରୁନାହାନ୍ତି, ଲାଇସେନ୍ସ ଅଛି, ଆକ୍ସିଡେଣ୍ଟରେ ଗୋଡ଼ କଟିଯାଇଛି, ସେମାନଙ୍କ ପାଇଁ ହ୍ୱିଲ୍ କ୍ୟାବ୍, ଏ ଯେଉଁ ହ୍ୱିଲ୍ ଚେୟାରର ଗଭର୍ଣ୍ଣମେଣ୍ଟର ପୁରା ଯେଉଁ ଡିଜିଟାଲ୍ ବାଲା ଇଲେକ୍ଟ୍ରୋନିକ୍ସର, ସେଟା ଗୋଟେ ଆମେ ନିହାତି ଆପ୍ଲାଏ କରିବୁ, ମାନେ ଇଏ କରିବୁ। ଆଉ କିଛି ଭତ୍ତା ଆକାରରେ, କିଛି ପ୍ରଥମ ବୋର୍ଡ଼ରେ ଆମର ରହିବ କିଛି ଭତ୍ତା ଆକାରରେ, ମାନେ ଯେହେତୁ ସେମାନେ ଆଉ ଗାଡ଼ି ଚଲେଇ ପାରୁନାହାନ୍ତି, ସେମାନେ ଯେହେତୁ ଗାଡ଼ି ଚଲେଇ ପାରୁନାହାନ୍ତି, ତାଙ୍କର ଚଳବାଟା ଭାରି ଗୋଟେ ଅସୁବିଧା ହେଉଛି। ଯେହେତୁ ଡ୍ରାଇଭିଂ କରୁଥିଲେ, ଦେଶ ପାଇଁ ଲଢ଼ୁଥିଲେ, ମାନେ ପୁରା ଆମେ ଜନସାଧାରଣ ପାଇଁ ପୁରା କରୋନା ଟାଇମ୍ରେ ବି ଆମେ ଗାଡ଼ି ଚଲେଇଛୁ, ସବୁବେଳେ ଆମେ ଡ୍ରାଇଭର ମାନେ ଡ୍ୟୁଟି କରୁଛୁ, ତ ସେ ବି ସବୁବେଳେ ଆମ ପାଇଁ ସବୁବେଳେ ସେବା କରିଥିଲେ। ତ ତାଙ୍କ ପାଇଁ ତାଙ୍କର ଯେହେତୁ ଏଇଟା ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଆମେ ନିହାତି ବୋର୍ଡ଼ ଗଠନ ଏଇଟା ପ୍ରଥମ ଗ୍ରାମ ଦାବି ରହିବ ମହାସଂଘ ତରଫରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଡ୍ରାଇଭର ମହାସଂଘ
ଜିନ୍ଦାବାଦ। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ।